ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅବକାରୀ ବିଭାଗ ଗଞ୍ଜେଇ ଚେକିଂ ବେଳେ କୁଇଣ୍ଟାଲ କୁଇଣ୍ଟାଲ ରୂପା ଅଳଙ୍କାର ସାମଗ୍ରୀ ଜବତ କରିଛି ଓ ୩ ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ରେଙ୍ଗାଲି ଅବକାରୀ ବିଭାଗ ସମେତ ସିଟି ଜିଏସ୍ଟି ବିଭାଗର ଅଧିକାରୀମାନେ ଏହି ସାମଗ୍ରୀ ମହାରାଷ୍ଟ୍ରରୁ ରାଞ୍ଚିକୁ ଯାଉଥିଲା ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ରେଙ୍ଗାଲିଠାରେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ଚେକିଂ କରୁଥିଲା ବେଳେ ଏକ ଡଷ୍ଟର ଗାଡ଼ିରୁ ବାହାରିଲା ରୂପା ସାମଗ୍ରୀ। ରୂପା ସାମଗ୍ରୀକୁ ରେଙ୍ଗାଲି ଅବକାରୀ ବିଭାଗ ଜବତ କରି ଅଧିକ ପଚରାଉଚୁରା କରୁଛି ଏବଂ ତଦନ୍ତ ଜାରି ରଖିଛି।
ମୁଁ ଡେପୁଟି କମିଶନର ଏନଫୋର୍ସମେଣ୍ଟ ୟୁନିଟ୍ ସମ୍ବଲପୁର। ସେଇଟା ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆମକୁ ଖବର ଦେଲେ ଆଉ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା। ଆମେ ଆସିକି ତାକୁ ଭେରିଫାଏ କରୁଛୁ। ରୂପା ତ ବାହାରିଛି। ସେଟାକୁ ଓଜନ କଲା ପରେ ଆମେ ତାକୁ ଜିଏସ୍ଟି ଲ ଅନୁସାରେ ତାକୁ ଡିସ୍ପୋଜ କରିବୁ। କୋହ୍ଲାପୁରରୁ ରାଞ୍ଚି ଯାଉଥିଲା କହୁଛି।
Bhairab Sahu, excise inspector, Sambalpur.
Sir, କ'ଣ କହିବେ?
ଆମର ରେଙ୍ଗାଲି ଏକ୍ସାଇଜ୍ ଷ୍ଟେସନ ଷ୍ଟାଫ୍ ମାନେ ଆମର ଝରିପଡ଼ା ଚକରେ ଆମର ଗଞ୍ଜେଇ ଚେକିଂ କରୁଥିଲେ ଭେହିକିଲ୍ ଗୁଡ଼ାକ। ଇନ୍ the mean time ଗୋଟେ ଗାଡ଼ି ଆସିଥିଲା ମହାରାଷ୍ଟ୍ରରୁ। ତାକୁ ଯେତେବେଳେ ଡିଟେନ୍ କରି ସର୍ଚ୍ଚ କଲେ, ତାର ସିକ୍ରେଟ୍ ଚେମ୍ବରରେ ସିଲଭର ଅର୍ଣ୍ଣାମେଣ୍ଟ ଥିଲା। ତାପରେ ଆମେ ଯେହେତୁ ସିଲଭର ଅର୍ଣ୍ଣାମେଣ୍ଟ ଥିଲା, ଆମର ଡେପୁଟି କମିଶନର ଜିଏସ୍ଟି ଯେଉଁ ଅଛନ୍ତି ତାଙ୍କୁ ଇଣ୍ଟିମେଟ୍ କରିଥିଲୁ। ସେ ଆସିଲେ। ତାଙ୍କର କିଛି ଯେଉଁ ଅର୍ଣ୍ଣାମେଣ୍ଟ ନେଉଛନ୍ତି ସିଲଭରର, କିଛି ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ। ଆମେ ଯେହେତୁ ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ ଦେଖିଲୁ, ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି, ସେଥିପାଇଁ ଆମେ ସାର୍ଙ୍କୁ ଇଣ୍ଟିମେଟ୍ କରିଛୁ।
बोलो थोड़ा। अरे सुनिए ना, खाली खाली आप बोलो ना, कहाँ से आए थे, क्या थोड़ा बता दो।
वो बात नहीं कर सकती भाई।
हाँ? अरे कौन ये सर, आपका परिचय?
नहीं, हम बोल नहीं सकते भाई।
हाँ? अरे कहाँ से आ रहे थे, कहाँ इस हाँ?
रूपा कहाँ से जा रहा था? रूपा कहाँ जा रहा था?
नहीं, सुनिए, किसको किसको पूछेंगे?
आपको पूछ लो अभी।
आप तो लेके जा रहे थे ना गाड़ी में। हाँ, कौन साहब है यहाँ पे? नहीं, वो तो उनका काम करेंगे। आप कहाँ से कहाँ लेके थे?
कहाँ से कहाँ लेके जा रहे, खाली इतना बोल दीजिए।
अरे आपका गाड़ी से जा रहा था, आप बोल दीजिए ना।
कोल्हापुर से।
हाँ, कोल्हापुर से संबलपुर आ रहे थे ना। ये चैम्बर जो इनर चैम्बर में रखे थे सामान, क्यों रखे थे आप, किस लिए रखे थे?
चोरी वगैरह हो सकता।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 ଓଡ଼ିଶା।